Hello everyone, welcome back to my channel Education Notes. ତ ଆମେ ଏବେ ଦେଖିବା ଶିକ୍ଷାର ଉଦ୍ଦେଶ୍ୟ। ତ ଆମେ ଏଇ ଶିକ୍ଷାର ଉଦ୍ଦେଶ୍ୟ ଡିସ୍କସନ୍ କରିବା ପରେ କିଛି କୋଶ୍ଚିନ୍ ମଧ୍ୟ ଦେଖିବା। ତ ତାପରେ ଆମର ପ୍ରଥମ ଅଧ୍ୟାୟ ଶେଷ ହେବ। ତ ଚାଲନ୍ତୁ ଦେଖିବା ଫାଷ୍ଟ କ'ଣ ରହିଛି ଶିକ୍ଷାର ଉଦ୍ଦେଶ୍ୟ। ତ ଏଗୁଡ଼ିକ ମୁଁ ଖାଲି ବାସ୍ ପଢ଼ି ଦେଉଛି, ଆପଣମାନେ ନୋଟ୍ କରିନିଅନ୍ତୁ। ବାସ୍ତବରେ ଶିକ୍ଷାର ଅର୍ଥ ଓ ପ୍ରକୃତି ଯେତିକି ବ୍ୟାପକ, ଏହାର ଉଦ୍ଦେଶ୍ୟ ମଧ୍ୟ ସେତିକି ବ୍ୟାପକ, ମହତ୍ତ୍ୱପୂର୍ଣ୍ଣ ଓ କଲ୍ୟାଣକର ବୋଲି ବିନା ଦ୍ୱିଧାରେ ସ୍ୱୀକାର କରାଯାଇପାରେ। ଶିକ୍ଷାର ଯେଉଁ କେତେକ ଉଲ୍ଲେଖଯୋଗ୍ୟ ଉଦ୍ଦେଶ୍ୟ ରହିଛି, ସେଗୁଡ଼ିକ ହେଲା, ଫାଷ୍ଟ ରହୁଛି ଆପଣଙ୍କର ନମ୍ବର 1, ଶିକ୍ଷାର୍ଥୀମାନଙ୍କୁ ଶାରୀରିକ ବିକାଶ ଓ ସାଧାରଣ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଠିକ୍ ସୂଚନା ଦେବା। ତ ଶିକ୍ଷାର୍ଥୀମାନଙ୍କୁ ଆମେ ତାଙ୍କର ଶାରୀରିକ ଏବଂ ସ୍ୱାସ୍ଥ୍ୟ ପ୍ରତି ସେ କେଉଁଭଳି ଭାବରେ ଯତ୍ନବାନ ହେବେ ବା କେଉଁଭଳି ଭାବରେ ତାଙ୍କର ଶାରୀରିକ ଉନ୍ନତି ଘଟିବ, ତ ସେଥିପ୍ରତି କେଉଁଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ, ସେଥିପ୍ରତି ଆମେ ସୂଚନା ଦେବା। ତ ସେକେଣ୍ଡ ନମ୍ବର 2 ଆସୁଛି, ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ସାଧନ ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟକର ଜୀବନଯାପନ ନିମନ୍ତେ ଆବଶ୍ୟକୀୟ ଜ୍ଞାନ, ଅଭିଜ୍ଞତା ତଥା ଦକ୍ଷତା ପ୍ରଦାନ କରିବା। ତ ଏଇଟା ମଧ୍ୟ ସେଇଭଳି ଭାବରେ ଶାରୀରିକ ବିକାଶ ସାଧନ ଉଦ୍ଦେଶ୍ୟରେ ସେ କେଉଁଭଳି ଭାବରେ ସୁସ୍ଥ ଜୀବନଯାପନ କରିପାରିବେ, ସେଥିପାଇଁ ତାଙ୍କୁ ଜ୍ଞାନ, ଅଭିଜ୍ଞତା ଓ ବିଭିନ୍ନ ଦକ୍ଷତା ମାନ ପ୍ରଦାନ କରିବା। ନମ୍ବର 3, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଶାରୀରିକ ବିକାଶ ଓ ସ୍ୱାସ୍ଥ୍ୟ ସମ୍ପର୍କିତ ମୌଳିକ ନୀତି ପ୍ରୟୋଗ ସମ୍ବନ୍ଧରେ ଧାରଣା ଦେବା। ତାପରେ ନମ୍ବର 4, ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ନିମନ୍ତେ ଶାରୀରିକ ବ୍ୟାୟାମ, ଯୋଗ, ଆସନ ଓ ପ୍ରାଣାୟାମ ଭଳି ସ୍ୱାସ୍ଥ୍ୟଜନିତ ସକାରାତ୍ମକ ଅଭ୍ୟାସ ସୃଷ୍ଟି ପାଇଁ ଉଦ୍ୟମ କରିବା। ଯେଉଁଭଳି ଭାବେ ଶାରୀରିକ ବ୍ୟାୟାମ ରହିଛି, ଯୋଗ ରହିଛି, ପ୍ରାଣାୟାମ ରହିଛି, ତ ବିଦ୍ୟାଳୟମାନଙ୍କରେ ଆମର ଯୋଗ କ୍ଲାସ୍ କରିବା ଆବଶ୍ୟକ ଏବଂ ଘରେ ମଧ୍ୟ ପିଲାମାନଙ୍କୁ ସେଇଭଳି ଭାବରେ ଯୋଗ, ପ୍ରାଣାୟାମ, ବ୍ୟାୟାମ କରିବାକୁ ଆମେ ପରାମର୍ଶ ଦେବା, ଯାହାଦ୍ୱାରା କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଠିକ୍ ଭାବରେ ପରିଚାଳିତ ହେବ ବା ସୁସ୍ଥ ରହିବେ ପିଲାମାନେ ସଦାସର୍ବଦା। ତ ତାପରେ ଦେଖିବା ଆମେ ନମ୍ବର 5। ତ ନମ୍ବର 5ରେ ଦେଖିବା, ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ଉଦ୍ଦେଶ୍ୟରେ ସୁସ୍ଥ ଓ ନିରୋଗ ଜୀବନଯାପନ ନିମନ୍ତେ ସେମାନଙ୍କୁ ଉତ୍ସାହିତ କରିବା। ତ ନମ୍ବର 6 ରହୁଛି, ଶିକ୍ଷାର୍ଥୀମାନଙ୍କର ମାନସିକ ତଥା ବୌଦ୍ଧିକ ସାଧନ କରାଇବା। ତ ତାପରେ ଦେଖିବା ନେକ୍ସଟ ନମ୍ବର 7। ତ ନମ୍ବର 7ରେ କ'ଣ ରହୁଛି? ଶିକ୍ଷାର୍ଥୀମାନଙ୍କର ଚିନ୍ତା ଶକ୍ତିର ବିକାଶ ଦିଗରେ ସହାୟକ ହେବା। ତ ଶିକ୍ଷାର ଉଦ୍ଦେଶ୍ୟ ହେଉଛି କି ଶିକ୍ଷାର୍ଥୀମାନଙ୍କର ଯେଉଁ ଚିନ୍ତା ଶକ୍ତି ରହିଛି, ତ ତାଙ୍କର ଯେଉଁ ଚିନ୍ତାଧାରା, ତାକୁ କେଉଁଭଳି ଭାବରେ ବିକାଶ କରାଇବା, ତ ସେ ଦିଗରେ ସହାୟକ ହୋଇଥାଏ, ସହାୟତା କରିବା ଏହାର ଉଦ୍ଦେଶ୍ୟ। ନମ୍ବର 8, ଶିକ୍ଷାର୍ଥୀମାନଙ୍କର କଳ୍ପନା ଶକ୍ତିର ବିକାଶ କରିବା। ନମ୍ବର 9, ଶିକ୍ଷାର୍ଥୀମାନଙ୍କର ବୋଧ ଶକ୍ତିର ବିକାଶ ଘଟାଇବା। ନମ୍ବର 10, ଶିକ୍ଷାର୍ଥୀମାନଙ୍କର ଯୁକ୍ତି ତଥା ତାର୍କିକ ଶକ୍ତିର ବିକାଶ ସାଧନରେ ସାହାଯ୍ୟ କରିବା। ନମ୍ବର 12, ସରି, ନମ୍ବର 11, ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଥିବା ସ୍ନେହ, ଆନନ୍ଦ, ପ୍ରେମ, ଭୟ, କ୍ରୋଧ ଓ ଈର୍ଷା ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ଆବେଗର ସୁନିୟନ୍ତ୍ରଣ ଦିଗରେ ସହାୟକ ହେବା। ତ ନମ୍ବର 12, ଶିକ୍ଷାର୍ଥୀମାନଙ୍କର ଆବେଗ ଗୁଡ଼ିକର ଉପଯୁକ୍ତ ନିୟନ୍ତ୍ରଣ ସହ ଏହି ସମସ୍ତ ଆବେଗ ଗୁଡ଼ିକର ସୁମାର୍ଗୀକରଣ ଦିଗରେ ସହାୟତା କରେ। ତ ଯେଉଁଟା ତାଙ୍କର ଆବେଗିକ ରହିଛି, ସେ ବହୁତ ଇମୋସନାଲ୍ ହୋଇଯାଆନ୍ତି, ତ ତାକୁ କେଉଁଭଳି ଭାବରେ ଆମେ ନିୟନ୍ତ୍ରଣ କରି ତାକୁ ସୁମାର୍ଗୀକରଣ କରିବା, ତ ସେଇ ଦିଗରେ ଏଇଟା ଶିକ୍ଷା ଆମର ସହାୟକ କରିଥାଏ ବା ଶିକ୍ଷାର ଉଦ୍ଦେଶ୍ୟ ଏଇଆ। ତ ଏଠି ନମ୍ବରିଂ ଟିକେ ଭୁଲ ହେଇଯାଇଛି, ତ 10 ପରେ 11, 9, 12 ରହିଯାଇଛି। ତ ମୁଁ ବହିରେ ଯେଉଁଭଳି ଭାବରେ ନମ୍ବରିଂ ଦେଇଛି, ତ ସେଇଭଳି ଭାବରେ ମୁଁ ଆପଣଙ୍କୁ କହୁଛି। ମୁଁ ଯଦି ଏଇ ସିରିଏଲି କହିବି, ଟିକେ ଭୁଲ ଆପଣଙ୍କୁ ଲାଗିବ, ତ ଦେଖନ୍ତୁ। ତାପରେ ଆସୁଛି ନମ୍ବର 14। ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମାଜରେ ଖାପ ଖୁଆଇ ଚଳିବାର ସାମାଜିକ ଗୁଣ ଓ ଦକ୍ଷତା ବିକାଶ ସାଧନ କରିଥାଏ। ତ ସମାଜରେ ଶିକ୍ଷାର୍ଥୀମାନେ କେଉଁଭଳି ଭାବରେ ନିଜକୁ ଆଡ଼ଜଷ୍ଟ କରିକି ନିଜକୁ ଖାପ ଖୁଆଇ ଚଳିବେ, ତ ସେଇ ସମ୍ବନ୍ଧୀୟ ସାମାଜିକ ଜ୍ଞାନ ଦିଆଯାଏ, ଗୁଣ ଏବଂ ତା'ର ଦକ୍ଷତା କେଉଁଭଳି ଭାବରେ ବିକାଶ ହେବ, ତ ସେଇଟା ମଧ୍ୟ ଆମର ଶିକ୍ଷାର ଉଦ୍ଦେଶ୍ୟରେ ହିଁ ଯାଉଛି। ଏବେ ଦେଖିବା ନମ୍ବର 15, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାମାଜିକ ପ୍ରଥା, ପାରମ୍ପରିକ ଓ ସଂସ୍କୃତି ଆଦି ସମ୍ପର୍କିତ ନୀତି ନିୟମକୁ ମାନି ଚଳିବା ନିମନ୍ତେ ଉତ୍ସାହିତ କରିବା। ତ ଏବେକା ପିଲାମାନେ ଯେଉଁ ସେମାନେ ତ ଆମର ଯେଉଁ ପରମ୍ପରା ରହିଆସିଛି, ଆମର ଯେଉଁ ପରମ୍ପରା ଅନୁସାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଉଛି ବା ଯେଉଁ ପର୍ବପର୍ବାଣି ସବୁ ପାଳନ କରାଯାଉଛି, ଯେଉଁ ଆମର ସମାଜରେ ଯେଉଁ ନୀତି ନିୟମ, ଯେଉଁ ପ୍ରଥା ସବୁ ରହିଛି, ତ ଆମେ ସେ ଶିକ୍ଷାର୍ଥୀମାନଙ୍କୁ ବା ଶିଶୁମାନଙ୍କୁ ଜଣାଇବା ଦ୍ୱାରା ହିଁ ସେ ଅବଗତ ହୁଅନ୍ତି ଏବଂ ତାକୁ ସେ ଆମେ ଯେଉଁଭଳି ଭାବରେ ମାନି ଚଳୁଛେ ବା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛେ, ତ ସେମାନେ ମଧ୍ୟ ଆମକୁ ଦେଖି, ଆମଠାରୁ ଶିଖି ସେଇଭଳି ଭାବରେ ସବୁ କାର୍ଯ୍ୟ କରିବେ ଏବଂ ତା'ର ନୀତି ନିୟମକୁ ମାନିକି ଚଳିବେ ଏବଂ ସେ ମଧ୍ୟ ତାଙ୍କର ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ସେମାନେ ମଧ୍ୟ ସଚେତନ କରିପାରିବେ ଏବଂ ନିଜେ ମଧ୍ୟ ସୁଚାରୁ ରୂପେ କାର୍ଯ୍ୟ କରିପାରିବେ। ତ ସେଥିପାଇଁ ଆମେ ସେମାନଙ୍କୁ ଉତ୍ସାହିତ କରିବା ଏବଂ ଜଣାଇବା ଯେ ଆମର ସାମାଜିକ ପ୍ରଥା କେଉଁଭଳି ଭାବରେ କ'ଣ ରହିଛି ଏବଂ ସଂସ୍କୃତି, ପରମ୍ପରା, ତ ଏଗୁଡ଼ିକ ବିଷୟରେ ତାଙ୍କୁ ଅବଗତି କରାଇବା ଏଠି ଶିକ୍ଷାର ଉଦ୍ଦେଶ୍ୟ ପରିସରଭୁକ୍ତ କରାଯାଇଛି। ତ ନମ୍ବର 16, ଶିକ୍ଷାର୍ଥୀମାନଙ୍କୁ ଦଳଗତ ଆଦର୍ଶରେ ଅନୁପ୍ରାଣିତ ହେବା ଦିଗରେ ସହାୟକ ହେବା। ତ ତାପରେ ନମ୍ବର 17, ତ ଶିକ୍ଷାର୍ଥୀମାନଙ୍କ ମନରେ ପାରସ୍ପରିକ ସହଯୋଗ ଓ ଯୋଗାଯୋଗ ଭାବନା ଉଦ୍ରେକ କରିବା। ତ ପରସ୍ପର ମଧ୍ୟରେ କେଉଁଭଳି ଭାବରେ ସେ ସହଯୋଗତା, ସହଯୋଗିତା ରହିବେ ଏବଂ ସହାନୁଭୂତି ରହିବ ପରସ୍ପର ପ୍ରତି ଏବଂ ସମସ୍ତଙ୍କ ମଧ୍ୟରେ କେଉଁଭଳି ଭାବରେ ଯୋଗାଯୋଗ ବା ସମ୍ପର୍କ ସ୍ଥାପନ ହୋଇପାରିବ, ସେସବୁ ବିଷୟରେ ଆମ ତାଙ୍କୁ ବୁଝାଇବା ବା ସେସବୁ ଜ୍ଞାନ ଦେବା। ଆଉ ଯେଉଁଟା 16ରେ ରହୁଛି ଆମର ଦଳଗତ ଆଦର୍ଶରେ, ତ କେଉଁଭଳି ଭାବରେ ଗୋଟେ ଆନୁଷ୍ଠାନିକ ଭାବରେ ଗୋଟେ ଗୋଷ୍ଠୀ ବା ଦଳ କରିକି କେଉଁଭଳି ଭାବରେ ଗୋଟେ କାର୍ଯ୍ୟକୁ ସମ୍ପାଦନ କରିବା, ତ ସେଇଭଳି ଭାବରେ ଆମେ ସେଇ ସବୁ ଜ୍ଞାନ ଆମର ଏଠି ଶିକ୍ଷାର ଉଦ୍ଦେଶ୍ୟ ପରିସରଭୁକ୍ତ ହୋଇଛି। ତ ତାପରେ ଦେଖିବା ନମ୍ବର 18, ଶିକ୍ଷାର୍ଥୀମାନଙ୍କର ହୃଦୟରେ ସାମାଜିକ ଐକ୍ୟ ଏବଂ ଜାତୀୟ ସଂହତି ଭାବନା ବିକାଶ କରିବା। ତ ଆମର ଜାତୀୟ ସଂହତି ପ୍ରତି ଭଲ ପାଇବା ଏବଂ ଶ୍ରଦ୍ଧା ଏବଂ ସମ୍ମାନ ଏବଂ ସମାଜ ପ୍ରତି ଯେଉଁ ରହିଲା ଆମର ଭଲ ପାଇବା ଏବଂ ସମାଜ ପ୍ରତି ସମ୍ମାନ, ତ ସବୁକିଛି ଯାହା ଗୋଟେ ଶିଶୁର କର୍ତ୍ତବ୍ୟ, ତ ସେଇ ସବୁ ଗୁଡ଼ିକୁ ବା ବ୍ୟକ୍ତିର କର୍ତ୍ତବ୍ୟ ଆମେ ତାଙ୍କୁ ଅବଗତ କରିବା। ତ ତାଙ୍କୁ ଛୋଟବେଳୁ ହିଁ ବା ଶିକ୍ଷାର୍ଥୀ ବେଳୁ ହିଁ ଆମେ ଯେତେ ଆମେ ତାଙ୍କୁ ଶିଖାଇବା ବା ଯେତେ ପ୍ରଶିକ୍ଷଣ କରିବା, ତ ସେ ମଧ୍ୟ ତାଙ୍କର ପରବର୍ତ୍ତୀ କାଳରେ ସେ ବହୁତ ଭଲ କାମ କରିବେ ବା ସୁନାଗରିକ ଭାବେ ପରିଗଣିତ ହେବେ। ତ ଏଇସବୁ ଆମକୁ ହିଁ ପ୍ରଥମେ ସଜାଡ଼ିବାକୁ ପଡ଼ିବ। ତ ଆମେ ସଜାଡ଼ି ଆମର ସବୁ ଯେଉଁ ଏଇସବୁ ରହୁଛି କାର୍ଯ୍ୟ, ଆମେ ନିଜେ ଠିକ୍ ରହିଲେ ତାପରେ ଆମେ ଆମ ଶିକ୍ଷାର୍ଥୀମାନଙ୍କୁ ବା ଆମ ପିଲାମାନଙ୍କୁ ଆମେ ସଠିକ୍ ଭାବରେ ସେଇ ମାର୍ଗରେ ବା ସେଇ ଦିଗରେ ନେଇପାରିବା। ତ ତାପରେ ଦେଖିବା ନମ୍ବର 19, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାମାଜିକ ମୂଲ୍ୟବୋଧ ସୃଷ୍ଟି କରିବାରେ ସହାୟକ ହେବା। ତ ତାପରେ ଦେଖନ୍ତୁ ନମ୍ବର 20, ଶିକ୍ଷାର୍ଥୀମାନଙ୍କ ହୃଦୟରେ ବିଶ୍ୱମୈତ୍ରୀ, ବିଶ୍ୱପ୍ରେମ ଓ ବିଶ୍ୱ ଐକ୍ୟ ଭାବ ଉଦ୍ରେକ କରାଇବା। ନମ୍ବର 21, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ମମତା, ପ୍ରୀତି, ମୈତ୍ରୀ, ସହାନୁଭୂତି ଭଳି ମାନବୀୟ ତଥା ନୈତିକ ଗୁଣର ବିକାଶ ଘଟାଇବା। ତ ଯେଉଁଟା ଆମେ ପଢ଼ିକି ଆସିଲେ, ତ ଏଇସବୁ ଗୁଣ ଗୁଡ଼ିକ କେଉଁଭଳି ଭାବରେ ଗୋଟେ ଶିଶୁ ବା ଶିକ୍ଷାର୍ଥୀ ମନରେ ସୃଷ୍ଟି ହେବ, ତ ସେଥିପ୍ରତି ଆମେ ଚେଷ୍ଟା କରିବା ବା ପ୍ରୟାସ ଜାରି ରଖିବା ଏବଂ ସେମାନଙ୍କୁ ଅବଗତ କରାଇବା। ତ ନମ୍ବର 22, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଜୀବନ ଉପଯୋଗୀ ଚାରିତ୍ରିକ ମୂଲ୍ୟବୋଧ ବିକାଶ ସାଧନ କରିବା। ତାପରେ ଦେଖିବା ନମ୍ବର 23, ଶିକ୍ଷାର୍ଥୀମାନଙ୍କ ହୃଦୟରେ ସମାନତା, ସ୍ୱାଧୀନତା, ନ୍ୟାୟପରାୟଣତା, ଧର୍ମ ନିରପେକ୍ଷତା ତଥା ସମାଜବାଦ ଭଳି ବିଭିନ୍ନ ଗଣତାନ୍ତ୍ରିକ ମୂଲ୍ୟବୋଧ ବିକାଶ ଘଟାଇବା। ଯେଉଁଭଳି ଭାବରେ ଆମର ବିଭିନ୍ନ ଜାତି ଏବଂ ଧର୍ମର ଲୋକମାନେ ବାସ କରିଥାନ୍ତି, ତ ସେଇ ସବୁ ଆମେ ଆମ ଶିକ୍ଷାର୍ଥୀମାନଙ୍କୁ ବା ପିଲାମାନଙ୍କୁ ଜଣାଇବା ଯେ ସମସ୍ତେ ସମାନ, କେହି ବି ଭିନ୍ନ ନୁହନ୍ତି ଏବଂ ତାଙ୍କ ମନରେ ସ୍ୱାଧୀନତା ଏବଂ ନ୍ୟାୟପରାୟଣ ଏବଂ ଧର୍ମ ନିରପେକ୍ଷ କି ସମସ୍ତେ ସମସ୍ତଙ୍କ ଆଖିରେ ସମାନ, କେହି ବି ଭିନ୍ନ ନୁହଁ। ତ ଏହିସବୁ ଚିନ୍ତାଧାରା ଆମେ ତାଙ୍କ ମନରେ ସୃଷ୍ଟି କରିବା କି ଯାହାଫଳରେ କିଏ ଧନୀ ଗରିବ, ଉଚ୍ଚ ନୀଚ ଏଇସବୁ ମନୋଭାବ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବା ପିଲାମାନଙ୍କ ମନକୁ ଯେଉଁଭଳି ଭାବରେ ଛୁଇଁ ନପାରେ, ସମସ୍ତଙ୍କ ଭାବରେ ସହ ସମସ୍ତଙ୍କ ମନରେ ସହଯୋଗର ବାତାବରଣ ସୃଷ୍ଟି ହେବ ବା ଭ୍ରାତୃତ୍ୱ ଭାବ ସୃଷ୍ଟି ହୋଇପାରିବ। ତ ତାପରେ ଦେଖିବା ନମ୍ବର 24, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବୃତ୍ତି ଓ ଶ୍ରମ ପ୍ରତି ମର୍ଯ୍ୟାଦାବୋଧ ଜାତ କରାଇବା ସହିତ ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇ ଗଢ଼ି ତୋଳିବା ଶିକ୍ଷାର ଉଦ୍ଦେଶ୍ୟ ହେଉଛି। ତ ଶିକ୍ଷାର ଉଦ୍ଦେଶ୍ୟ ପରିସରଭୁକ୍ତ।
ତ ନେକ୍ସଟ ଯାଉଛି 25ରେ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି ବିକାଶ ଘଟାଇ ସେମାନଙ୍କୁ ସାମ୍ପ୍ରତିକ ବିଜ୍ଞାନ ଯୁଗରେ ସଠିକ୍ ଭାବେ ପାଦ ମିଳାଇ ଚାଲିବା ପାଇଁ ସୁଯୋଗ। ନେକ୍ସଟ ଆସୁଛି 26ରେ, ଶିକ୍ଷାର୍ଥୀମାନଙ୍କ ହୃଦୟରେ ତ୍ୟାଗ, ସେବା ତଥା ପରୋପକାର ମନୋଭାବ ଉଦ୍ରେକ କରାଇ ଦେଶ ହିତ ତଥା ବିଶ୍ୱ ହିତ ପାଇଁ ଆଗେଇ ନେବା। ତ ଦେଖିଲେ, ଏଇଟା ଆମର ସମାଜ ଏବଂ ଦେଶ ଏବଂ ଶିଶୁର ବିକାଶ ଉପରେ ହିଁ କୁହାଯାଇଛି। ତ ନେକ୍ସଟ କ'ଣ ଆସିଛି ଶିକ୍ଷାର ଉଦ୍ଦେଶ୍ୟ, ଚାଲନ୍ତୁ ଦେଖିବା। ତ 27ରେ ଆସୁଛି, ଶିକ୍ଷାର୍ଥୀମାନଙ୍କର ଅବସର ସମୟର ସଦୁପଯୋଗ କରାଇ ସେମାନଙ୍କୁ ନିଜ ଉନ୍ନତି ସହିତ ଦେଶର ସମୃଦ୍ଧି ପାଇଁ ପ୍ରବର୍ତ୍ତାଇବା। ତ ଯେଉଁ ଟାଇମ୍ରେ ପିଲାମାନେ ଛୁଟିରେ ରହୁଛନ୍ତି, ତ ତାଙ୍କର ଅବସର ସମୟ ରହିଛି, ସେଇ ଟାଇମ୍ରେ ତାଙ୍କୁ ନିଜର ଉନ୍ନତି ଏବଂ ଦେଶର ସମୃଦ୍ଧି ପାଇଁ ଉତ୍ସାହିତ କରିବା ବା କିଛି ସୂଚନା ଦେବା କି କେଉଁଟା ଭଳି ସେ କାର୍ଯ୍ୟ କରିବେ, ତ ସେଇ ସମ୍ବନ୍ଧୀୟ କିଛି ତାଙ୍କୁ ଆମେ ଦର୍ଶାଇବା। ତ ଏଇଟା ହେଉଛି ଶିକ୍ଷାର ଗୋଟିଏ ଉଦ୍ଦେଶ୍ୟ, ଯାହାଦ୍ୱାରା ଶିକ୍ଷା ମଧ୍ୟ ରଖିଛି ଯେ ଉଦ୍ଦେଶ୍ୟ ରଖିଛି ଯେ ଏଇ ଦିଗରେ ଶିକ୍ଷାର୍ଥୀମାନଙ୍କୁ ଉନ୍ନତି ଆଣିବ। ତାପରେ ଦେଖିବା 28ରେ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ସଫଳ ହେବା ନିମନ୍ତେ ସୁନାଗରିକର ସମସ୍ତ ଗୁଣାବଳୀ ଓ କର୍ତ୍ତବ୍ୟ ପରାୟଣ ବିକାଶ ଘଟାଇବା। 29ରେ ରହୁଛି ତାପରେ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସତ୍ୟ, ଶିବ, ସୁନ୍ଦର ଚିନ୍ତନ ତଥା ମୂଲ୍ୟବୋଧର ବିକାଶ ସାଧନ କରିବା। ତ 30ରେ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମାଜ ପ୍ରତି ଆନୁଗତ୍ୟ ମନୋଭାବ ସୃଷ୍ଟି କରିବା ସହିତ ସେମାନଙ୍କ ମଧ୍ୟରେ ସାମାଜିକ ମୂଲ୍ୟବୋଧର ବିକାଶ ଘଟାଇବା। ତ ତାପରେ ଦେଖିବା ନେକ୍ସଟ 31। ତ ଶିକ୍ଷାର୍ଥୀମାନଙ୍କ ହୃଦୟରେ ଆଧ୍ୟାତ୍ମିକ ଓ ନୈତିକ ମୂଲ୍ୟବୋଧର ବିକାଶ ଘଟାଇ ଏକ ଶୃଙ୍ଖଳିତ ଓ ସୁସଂଯତ ଜୀବନଯାପନ କରିବା ଦିଗରେ ସହାୟକ ହେବା। 32ରେ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ଅନ୍ୟମାନଙ୍କ ସହ ଉତ୍ତମ ବୁଝାମଣା ରଖି ଚଳିବା ନିମନ୍ତେ ଉତ୍ସାହିତ କରିବା। ତାପରେ ନେକ୍ସଟ ଆସୁଛି 33, ଶିକ୍ଷାର୍ଥୀମାନଙ୍କ ହୃଦୟରେ ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ ସୃଷ୍ଟି ଦିଗରେ ସହାୟକ ହେବା। ତାପରେ ନମ୍ବର 34, ଶିକ୍ଷାର୍ଥୀମାନଙ୍କ ମନରେ କର୍ମ ପ୍ରତି ଆଗ୍ରହ ସୃଷ୍ଟି କରିବା। ନମ୍ବର 35, ଶିକ୍ଷାର୍ଥୀମାନଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ପ୍ରଧାନ ସମାଜରେ ଉତ୍ପାଦନକ୍ଷମ କରାଇବା। ନମ୍ବର 36, ଶିକ୍ଷାର୍ଥୀମାନଙ୍କୁ ଜୀବନ ଜୀବିକା କ୍ଷେତ୍ରରେ ସ୍ୱାବଲମ୍ବନଶୀଳ କରି ଗଢ଼ି ତୋଳିବା। ନମ୍ବର 37, ଶିକ୍ଷାର୍ଥୀମାନଙ୍କୁ ପରିବେଶ ସମ୍ବନ୍ଧୀୟ ମୌଳିକ ଜ୍ଞାନ ଆହରଣରେ ସହାୟକ ହେବା। ନମ୍ବର 38, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପରିବେଶ ସଚେତନ ସୃଷ୍ଟି କରାଇବା। ନମ୍ବର 39, ଶିକ୍ଷାର୍ଥୀମାନଙ୍କୁ ପରିବେଶ ପ୍ରତି ଥିବା ଦାୟିତ୍ୱବୋଧ ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ କରାଇବା। ତ ତାପରେ ଦେଖିବା ନେକ୍ସଟ କ'ଣ ଆସିଛି 39ରେ। 39ରେ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ପରିବେଶ ପ୍ରତି ଥିବା ଦାୟିତ୍ୱବୋଧ ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ କରାଇବା। 40, ତାପରେ ଦେଖନ୍ତୁ, 40ରେ ଆସିଛି ଶିକ୍ଷାର୍ଥୀମାନଙ୍କୁ ପରିବେଶ ଶିକ୍ଷା ସମ୍ବନ୍ଧରେ ଅବଗତ କରାଇବା। ନମ୍ବର 41, ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ସାଧାରଣ ଜ୍ଞାନ କୌଶଳ ଏବଂ ବୈଷୟିକ ତଥା ବୃତ୍ତିମୂଳକ ଜ୍ଞାନ କୌଶଳ ସମ୍ବନ୍ଧୀୟ ଉପଯୁକ୍ତ ପରାମର୍ଶ ଦେଇ ଜୀବନରେ ଜ୍ଞାନର ସଫଳ ପ୍ରୟୋଗ ପାଇଁ ଉପାୟ ବତାଇ ଦେବା। ନମ୍ବର 42, ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମାଜରେ ବିଭିନ୍ନ ସାଂସ୍କୃତିକ ତଥା ପାରମ୍ପରିକ ନୀତି ଆଦର୍ଶକୁ ଆଗେଇ ନେବା ସହିତ ସମାଜରେ ଥିବା ବିଭିନ୍ନ କୁପ୍ରଥା, କୁସଂସ୍କାର ଓ ଅନ୍ଧବିଶ୍ୱାସ ଓ ଅଶିକ୍ଷାକୁ ହଟାଇବା ଦିଗରେ ଉଦ୍ୟମ ଜାରି ରଖିବା। ତ ଏଇଟାରେ ଆମର ଯେଉଁ ସବୁ ଅନ୍ଧବିଶ୍ୱାସ ରହିଆସିଛି ଏବଂ କୁସଂସ୍କାର ରହିଆସିଛି, ଯେଉଁଭଳି ଭାବରେ ଏବେ ମଧ୍ୟ ଦେଖୁଥିବେ ବହୁତ ଜାଗାରେ ନାରୀମାନେ ଶିକ୍ଷା ପାଇପାରୁନାହାନ୍ତି, ତ ଗୋଟେ ନୀଚ ମନୋଭାବ ସୃଷ୍ଟି ରହୁଛି, ସୃଷ୍ଟି ହେଉଛି। ତ ସେଇ ସବୁକୁ ଆମେ ଦୂର କରିବା ଏବଂ ଯେଉଁଭଳି ଭାବରେ କେହି ଅଶିକ୍ଷିତ ରହିବେ ନାହିଁ, ତ ସେଇ ଦିଗରେ ଆମେ ଉଦ୍ୟମ ଜାରି ରଖିବା। ତ ତାପରେ ଦେଖନ୍ତୁ 43ରେ, ଶିକ୍ଷାର୍ଥୀମାନଙ୍କୁ ଦେଶର ପ୍ରାକୃତିକ ସମ୍ବଳ, ଆର୍ଥିକ ସମ୍ବଳ ଓ ମାନବ ସମ୍ବଳ ଇତ୍ୟାଦିର ସୁବିନିଯୋଗ ସମ୍ବନ୍ଧୀୟ ଜ୍ଞାନ ଦେବା ସହିତ ସେମାନଙ୍କ ବ୍ୟକ୍ତିଗତ ବିକାଶ ସମେତ ଦେଶର ସାମୂହିକ କଲ୍ୟାଣ ନିମନ୍ତେ ପ୍ରଚେଷ୍ଟା ଅବ୍ୟାହତ ରଖିବା। ତ ଯେଉଁ ଆମର ପ୍ରାକୃତିକ ସମ୍ବଳ ରହିଛି ପରିବେଶରେ ଏବଂ ଆର୍ଥିକ ସମ୍ବଳ ଏବଂ ମାନବ ସମ୍ବଳ, ସେଇଗୁଡ଼ିକ କେଉଁଭଳି ଭାବରେ ସଂରକ୍ଷିତ ରହିବ, ତ ଆଗାମୀ ଭବିଷ୍ୟତରେ କେଉଁଭଳି ଭାବରେ ତାକୁ ଆମେ ବ୍ୟବହାର କରିବା ବା କାର୍ଯ୍ୟ କରିବା, ତ ସେଇ ବିଷୟରେ ମଧ୍ୟ ଅବଗତ କରାଇବା।
ତ ତାପରେ ଦେଖିବା ଆମେ 44ରେ କ'ଣ ରହିଛି। ତ ଚାଲନ୍ତୁ ଦେଖିବା 44ରେ କ'ଣ ରହିଛି। ତ ଏଥିରେ ରହିଛି ଯେ ଶିକ୍ଷାର୍ଥୀମାନଙ୍କୁ ଦେଶରେ ଜାତି, ଧର୍ମ, ବର୍ଣ୍ଣ, ବୟସ ଓ ଲିଙ୍ଗ ଆଦି ନିର୍ବିଶେଷରେ ପଠନ, ଲିଖନ ଓ ଗଣନ ଶିକ୍ଷା ପ୍ରଦାନ ସହ ସେମାନଙ୍କୁ ଶିକ୍ଷାର ମହାସ୍ରୋତରେ ସାମିଲ କରାଇ ଆଗେଇ ନେବା। ତ ଆମର ଯେଉଁ ଜାତି ରହିଛି, ବିଭିନ୍ନ ଜାତି ଓ ବିଭିନ୍ନ ଧର୍ମ ରହିଛନ୍ତି ଏବଂ ବର୍ଣ୍ଣ, କଳା ଗୋରା, ତ ଏଇ ଯେଉଁ ବର୍ଣ୍ଣ ରହିଛି, ବର୍ଣ୍ଣ ଭେଦଭାବ ଏବଂ ବୟସ ରହିଛି, ଏଇସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ତ ସମସ୍ତେ ସମାନ। ତ ସମସ୍ତେ ମଧ୍ୟ ଶିକ୍ଷାର ସମାନ ଅଧିକାର ପାଇବା ଉଚିତ। ତ ସେଥିପାଇଁ ଆମେ ଏସବୁକୁ ନ ଖାତିର କରିବା, ଏସବୁକୁ ଉଠାଇକି ଆମେ ସମସ୍ତଙ୍କ ପାଇଁ ଶିକ୍ଷା ସମାନ କରିବା ଉଚିତ। ଯେଉଁଭଳି ଭାବରେ ସମସ୍ତ ଉଚ୍ଚ ନୀଚ, ଧନୀ ଗରିବ ଆଉ ଆମର ଯେଉଁ ବିଭିନ୍ନ ଧର୍ମର ଶିକ୍ଷାର୍ଥୀମାନେ ରହିଲେ, ସମସ୍ତେ ଯେଉଁଭଳି ଭାବରେ ଶିକ୍ଷାର ସମାନ ଅଧିକାର ପାଇପାରିବେ। ତ ତାପରେ ଦେଖିବା ନେକ୍ସଟ କ'ଣ ଆସିଛି। ତ ତାପରେ ଆମର 45ରେ ଆସିଛି, ଶିକ୍ଷାର୍ଥୀମାନଙ୍କୁ ଦେଶରେ ଆବଶ୍ୟକ ଶିକ୍ଷା ପ୍ରଦାନ ସହିତ ସେମାନଙ୍କୁ ଆଦର୍ଶ ନାଗରିକ ଭାବେ ଗଢ଼ି ତୋଳିବାରେ ଆଭିମୁଖ୍ୟ ପରିପୂରଣ କରିବା। ତ 46ରେ ଆସିଛି ଆପଣଙ୍କର, ଶିକ୍ଷାର୍ଥୀମାନଙ୍କୁ ଭାଷା, ସାହିତ୍ୟ, ବିଜ୍ଞାନ, କଳା, ବାଣିଜ୍ୟ, କୃଷି, କାରିଗରୀ ବିଦ୍ୟା, ଶିଳ୍ପ, ସ୍ଥାପତ୍ୟ, ସଂସ୍କୃତି, ପ୍ରଯୁକ୍ତିବିଦ୍ୟା, ଭେଷଜ ବିଜ୍ଞାନ, ଦର୍ଶନ, ରାଜନୀତି, ଅର୍ଥନୀତି, ପ୍ରଶାସନ ଓ ବୃତ୍ତି ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରି ସେମାନଙ୍କୁ ସବୁ କ୍ଷେତ୍ରରେ ସଫଳତାର ସହ ଅଗ୍ରସର କରାଇବା। ତ 45ରେ ରହିଲା ଆମର, ଆମକୁ ଶିକ୍ଷା ପ୍ରଦାନ ସହିତ ମଧ୍ୟ ଆମେ କେଉଁଭଳି ଭାବରେ ଗୋଟେ ସୁନାଗରିକ ହେବା। ଆମେ ଖାଲି ପାଠ ପଢ଼ିଦେଲେ କି ଶିକ୍ଷା ଗ୍ରହଣ କରିଦେଲେ ହେବନି। ତ କେଉଁଭଳି ଗୋଟେ ଆମେ ଭଲ ମଣିଷ ହୋଇ ଜୀବନଯାପନ କରିବା, ସମାଜରେ ଆମକୁ କେଉଁଭଳି ଭାବରେ ଲୋକମାନେ ଙ୍କ ସହିତ ଆମେ ପରିଚିତ ହେବା, ତ ସେଥିପାଇଁ ଆମକୁ ଗୋଟେ ସୁନାଗରିକ ବା ଆଦର୍ଶ ନାଗରିକ ହେବା ଦରକାର। ତ ତାପରେ ଯେଉଁ 46ରେ କୁହାଗଲା କି ଆମର ଯେଉଁ ସବୁ ଭାଷା, ସାହିତ୍ୟ, ଆମର ଯେଉଁ କୃଷି, ବିଜ୍ଞାନ, କାରିଗରୀ, ଏସବୁ ସବୁ ବିଭିନ୍ନ କ୍ଷେତ୍ର ଅଛି, ତ ସେଇ ସବୁ କ୍ଷେତ୍ରରେ ଆମେ କେଉଁଭଳି ଭାବରେ ସଫଳତା ହାସଲ କରିବା, ସେଥିପ୍ରତି ମଧ୍ୟ ଆମକୁ ଅଗ୍ରସର କରାଇବା ହେଉଛି ଶିକ୍ଷାର ଗୋଟିଏ ଉଦ୍ଦେଶ୍ୟ। ତ ତାପରେ ଦେଖନ୍ତୁ 47ରେ, ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ନୈତିକ ଓ ତଥା ଆତ୍ମିକ ବିକାଶ ସାଧନ କରାଇ ସେମାନଙ୍କର ସର୍ବାଙ୍ଗୀନ ବିକାଶ ଉଦ୍ଦେଶ୍ୟକୁ ପରିପୂରଣ କରିବା। ତ ଏଇଟା ଆମେ ଫାଷ୍ଟରୁ ହିଁ ପଢ଼ିକି ଆସିଛେ। ତ ଆମର ସବୁ ଯେଉଁ ରହିଲା ଆମର ଜଣେ ବ୍ୟକ୍ତିର ବା ଶିଶୁର ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ତାର ଯେଉଁ ସବୁ ଦିଗ ଗୁଡ଼ିକ ରହିଲା, ଏଗୁଡ଼ିକ କେଉଁଭଳି ଭାବରେ ଆମର ସର୍ବାଙ୍ଗୀନ ବିକାଶ ହେବ, ତ ସେଇ ଦିଗରେ ମଧ୍ୟ ଶିକ୍ଷା କାର୍ଯ୍ୟ କରିଥାଏ। ତ ତାପରେ ଦେଖନ୍ତୁ 48ରେ, ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ସାଧନ ପୂର୍ବକ ସେମାନଙ୍କର ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ ଘଟାଇ ସେମାନଙ୍କୁ ଈଶ୍ୱରମୁଖୀ କରି ଆତ୍ମ ସାକ୍ଷାତକାର ନିମନ୍ତେ ଆଗେଇ ନେବା। ତାପରେ 49ରେ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ସବୁ ଦୃଷ୍ଟିକୋଣରୁ ଜୀବନ ଉପଯୋଗୀ ଓ ସମାଜ ଉପଯୋଗୀ କରି ଗଢ଼ି ତୋଳିବା ସହିତ ସମାଜ ତଥା ଦେଶର ସର୍ବବିଧି କଲ୍ୟାଣ ସାଧନ କରିବା। ତ ତାପରେ 50ରେ ଦେଖନ୍ତୁ କ'ଣ ରହିଛି, ଶିକ୍ଷାର୍ଥୀମାନଙ୍କୁ ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ ସମେତ ସେମାନଙ୍କୁ ସର୍ବଗୁଣ ସମ୍ପନ୍ନ କରି ଗଢ଼ିବା ସହିତ ସେମାନଙ୍କର ଦ୍ୱାରା ବିଶ୍ୱହିତ ତଥା ବିଶ୍ୱ ମଙ୍ଗଳ ସାଧନ ପୂର୍ବକ ବିଶ୍ୱ କଲ୍ୟାଣ ଦିଗରେ ଆଗେଇ ନେବା। ତ ଏଇ ତାପରେ ଲାଷ୍ଟକୁ ଦେଖନ୍ତୁ କ'ଣ ରହିଛି କି ପରିଶେଷରେ ଏତିକି କୁହାଯାଇପାରେ ଯେ ଶିକ୍ଷା ହିଁ ମାନବ ଜୀବନର ଶ୍ରେଷ୍ଠ ଆବଶ୍ୟକତା, ଯାହାଦ୍ୱାରା ମନୁଷ୍ୟ ସବୁ ଦୃଷ୍ଟିକୋଣରୁ ନିଜକୁ ସ୍ରଷ୍ଟାଙ୍କର ସର୍ବୋତ୍ତମ ସୃଷ୍ଟି ଭାବେ ପ୍ରତିପାଦିତ କରିଥାଏ। ବାସ୍ତବରେ ଶିକ୍ଷାର ଉଦ୍ଦେଶ୍ୟ ବହୁମୁଖୀ ଏବଂ ସୁଦୂର ପ୍ରସାରୀ ଅଟେ। ଯଦି ଶିକ୍ଷାର ଏହି ଉଦ୍ଦେଶ୍ୟ ଗୁଡ଼ିକ ସଠିକ୍ ଭାବେ ପୂରଣ କରାଯାଇପାରେ ପାରିବ, ତାହେଲେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ସାଧନ ସହିତ ସମାଜର ଅଶେଷ କଲ୍ୟାଣ ସମ୍ଭବ ହୋଇପାରିବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏସବୁ ବିଭିନ୍ନ ଶିକ୍ଷାର ଉଦ୍ଦେଶ୍ୟ ରହିଛି କି ବହୁମୁଖୀ ଉଦ୍ଦେଶ୍ୟ ରହିଛି, ତ ସେଇଗୁଡ଼ିକ ଯଦି ସମ୍ଭବ ହୋଇପାରିବ, ତ ଜଣେ ବ୍ୟକ୍ତି ବା ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ହୋଇପାରିବ ଏବଂ ତା'ର ବ୍ୟକ୍ତିଗତ ଉନ୍ନତି ସହିତ ମଧ୍ୟ ଦେଶର ମଧ୍ୟ ଉନ୍ନତି ଘଟିପାରିବ। ତ ତାପରେ ଆମେ ଦେଖିବା କିଛି ସର୍ଟ କୋଶ୍ଚିନ୍, ଏଇ ବିଷୟର କିଛି ସର୍ଟ କୋଶ୍ଚିନ୍ ଦେଖିବା, ଡ୍ୟାସ୍ ପୂରଣ। ତ ତାପରେ ଏ ବିଷୟଟି ଆମର ସରିବ, ଏଇ ଅଧ୍ୟାୟଟି। ନେକ୍ସଟରେ ଆମେ ଆଉ ଗୋଟେ ଅଧ୍ୟାୟ ପଢ଼ିବା। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ ସବୁ। ତ ଏବେ ଆମେ ଏଇ ଅଧ୍ୟାୟର କିଛି କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ଚାଲନ୍ତୁ ଦେଖିବା ଏଥିରେ କୋଶ୍ଚିନ୍ ଆନ୍ସର୍ କେଉଁଭଳି ଭାବରେ ରହିଛି ଏବଂ କ'ଣ କ'ଣ ରହିଛି।
ତ ଏଠି ଆମେ ପ୍ରଥମେ ଦେଖନ୍ତୁ, ଶୂନ୍ୟ ସ୍ଥାନ ପୂରଣ କର ରହିଛି। ତ ଏଥିରେ ପାଞ୍ଚଟି ଶୂନ୍ୟ ସ୍ଥାନ ପୂରଣ କରିଦେଇଛି, ଯେଉଁଗୁଡ଼ା ଫିଲ୍ ଇନ୍ the blanks. ତ ଦେଖନ୍ତୁ, ଏଠି ପ୍ରଥମ କୋଶ୍ଚିନ୍ ରହିଛି, ଶିକ୍ଷା ହିଁ ସଂସ୍କୃତ ଭାଷାର ଡ୍ୟାସ୍ ଧାତୁରୁ ଉଦ୍ଧୃତ ହୋଇଛି। ତ ଆମେ ଯେତେବେଳେ ଶିକ୍ଷାର ବ୍ୟକ୍ତିଗତ ଅର୍ଥ ପଢ଼ୁଥିଲେ, ତ ସେଇଠି ସଂସ୍କୃତ ଭାଷାରୁ ଶିକ୍ଷା କେଉଁ ଧାତୁରୁ ଆସିଅଛି, ଏଇସବୁ ପଢ଼ିଥିଲେ। ମୁଁ ଆପଣଙ୍କୁ କହିଥିଲି କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କରି ରଖନ୍ତୁ। ତ ସେଇଥିରୁ ଦେଖନ୍ତୁ, କୋଶ୍ଚିନ୍ଟି ଆସିଛି କି ଶିକ୍ଷା ହିଁ ସଂସ୍କୃତ ଭାଷାର ଡ୍ୟାସ୍ ଧାତୁରୁ ଉଦ୍ଧୃତ ହୋଇଛି। ତ ତଳେ ଦେଖନ୍ତୁ, ଆନ୍ସର୍ ରହିଛି ସାସ୍ ଧାତୁରୁ। ଶିକ୍ଷା ହିଁ ସଂସ୍କୃତ ଭାଷାର ସାସ୍ ଧାତୁରୁ ଉଦ୍ଧୃତ ହୋଇଛି। ତ କୋଶ୍ଚିନ୍ ନମ୍ବର 2 କି ଶିକ୍ଷା ହିଁ ଆତ୍ମସାକ୍ଷାତ ଅଟେ, ଆତ୍ମସାକ୍ଷାତକାର ଅଟେ ବୋଲି ଡ୍ୟାସ୍ କହିଛନ୍ତି। ତ ଏଇଟା କାହାର ସଂଜ୍ଞା ରହିଛି? ତ ଯେଉଁ ସଂଜ୍ଞା ଗୁଡ଼ିକ ରହିଥିଲା, ସେ ସଂଜ୍ଞା ଗୁଡ଼ିକ ମଧ୍ୟ ଭଲ ଭାବରେ ଆପଣ ଦେଖିବେ। ତ ସେଇଥିରୁ ମଧ୍ୟ ସର୍ଟ କୋଶ୍ଚିନ୍ ପକାଇପାରେ ଏବଂ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିଯାଇପାରେ। ତ ଏଇଟା ଯେଉଁ ଦେଇଛି, ଶିକ୍ଷା ହିଁ ଆତ୍ମସାକ୍ଷାତକାର ଅଟେ ବୋଲି ଡ୍ୟାସ୍ କହିଥିଲେ, ଏଇଟା ଶଙ୍କରାଚାର୍ଯ୍ୟ କହିଥିଲେ। ତ କୋଶ୍ଚିନ୍ ନମ୍ବର ଥାର୍ଡ଼ ଦେଖିବା, 3 ନମ୍ବରରେ, ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି ହିଁ ଶିକ୍ଷା ଅଟେ ବୋଲି ଏଇ ଡ୍ୟାସ୍ କହିଛନ୍ତି। ତ ଏଇ ମତଟା ମଧ୍ୟ କାହାର ସଂଜ୍ଞା ଅଟେ? ତ ଏଇଟା ଆରିଷ୍ଟୋଟଲ କହିଛନ୍ତି। ତ ଆର ଆନ୍ସର୍ ହେବ ଆରିଷ୍ଟୋଟଲ। ତ କୋଶ୍ଚିନ୍ ନମ୍ବର 4, ଅନୁଭୂତିର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା ଅଟେ ବୋଲି ଡ୍ୟାସ୍ କହିଛନ୍ତି। ଅନୁଭୂତିର ନିରବଚ୍ଛିନ୍ନ ପୁନର୍ଗଠନ, ଏଇଟା କାହାର ସଂଜ୍ଞା? ତ ଏଇ ସଂଜ୍ଞା ଦେଇଥିଲେ ଜନ୍ ଡ୍ୟୁ। ତ ଏଇଟା ଅନୁଭୂତି ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା ଅଟେ ବୋଲି ଜନ୍ ଡ୍ୟୁ ମତ ଦେଇଥିଲେ ବା କହିଛନ୍ତି। ତ କୋଶ୍ଚିନ୍ ନମ୍ବର 5ରେ ଆସୁଛି, ଶିକ୍ଷା ହିଁ ଏକ ଜୀବନବ୍ୟାପୀ ଡ୍ୟାସ୍ ଅଟେ। ତ ଏଇଟା ସମସ୍ତଙ୍କୁ ଏଇଟା ଅଟୋମେଟିକଲି ମନକୁ ପଳେଇ ଆସେ ଏବଂ ମନ ଥିବ ମଧ୍ୟ। ଶିକ୍ଷା ହିଁ ଏକ ଜୀବନବ୍ୟାପୀ ପ୍ରକ୍ରିୟା ବା ଜୀବନବ୍ୟାପୀ ପ୍ରକ୍ରିୟା। ତ ଏଇଠି ଡ୍ୟାସ୍ ଜାଗାରେ ଆମର ପ୍ରକ୍ରିୟା ରହିବ। ତ ଏବେ ଆମେ ପାଞ୍ଚଟି ଶୂନ୍ୟସ୍ଥାନ ପୂରଣ କର ଦେଖିଲେ। ତ ତାପରେ ଆମେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ତାପରେ ଆମର ରହୁଛି ଆପଣଙ୍କର ଗୋଟିଏ ଶବ୍ଦରେ ଉତ୍ତର ଲେଖ, ଯେଉଁଟା ଆପଣଙ୍କର ଆନ୍ସର୍ ଇନ୍ ସିଙ୍ଗିଲ୍ ୱାର୍ଡ଼। ତ ସେଥିରେ ମଧ୍ୟ ପାଞ୍ଚଟି କୋଶ୍ଚିନ୍ ଦେଇଛି। ତ ଦେଖିବା ଚାଲନ୍ତୁ, କୋଶ୍ଚିନ୍ କ'ଣ ରହିଛି। ତ fill in the blanks and answer in single word। ତ ସେମ୍ ଭଳି କୋଶ୍ଚିନ୍ ଆସେ। ତ ସେଥିରେ ଖାଲି ଡ୍ୟାସ୍ ପୂରଣ କରିବାକୁ ଦେଇଥାଏ, ଡ୍ୟାସ୍ ଟିକେ ପୂରଣ କରିବାକୁ ଦେଇଥାଏ। ଏଥିରେ ଆପଣ ଡ୍ୟାସ୍ଟି ଦେଇନଥିବ, ଆପଣ ଖାଲି ଆନ୍ସର୍ଟି ଲେଖିବେ। ତ ଏକା ଭଳି କୋଶ୍ଚିନ୍, ତ ଏଇଗୁଡ଼ିକ ଭଲସେ ଦେଖିବେ, ସର୍ଟ କୋଶ୍ଚିନ୍। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1ରେ କ'ଣ ରହିଛି। ପୃଥିବୀରେ ଜ୍ଞାନ ସଦୃଶ ପବିତ୍ର ବସ୍ତୁ ଆଉ କିଛି ନାହିଁ ବୋଲି କେଉଁଥିରେ ଉଲ୍ଲେଖ କରାଯାଇଛି? ତ ଏଇଟା ଆମର କେଉଁଥିରେ କୁହାଯାଇଛି? ଏଇଟା ଗୋଟେ ସଂଜ୍ଞା, ଶିକ୍ଷାର ଗୋଟେ ସଂଜ୍ଞା। ତ ଏଇଟା କେଉଁଥିରେ ବର୍ଣ୍ଣନା କରାଯାଇଛି ବା ମତ ଦିଆଯାଇଛି? ତ ଏଇଟା ଆମର ଭଗବତ ଗୀତାରେ ରହିଛି କି ଶିକ୍ଷା ପୃଥିବୀରେ ଜ୍ଞାନ ସଦୃଶ ପବିତ୍ର ବସ୍ତୁ ଆଉ କିଛି ନାହିଁ। ତ କୋଶ୍ଚିନ୍ ନମ୍ବର 2ରେ ଆସିଛି, ମାନବ ମଧ୍ୟରେ ନିହିତ ସ୍ୱର୍ଗୀୟ ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା ଅଟେ ବୋଲି କିଏ କହିଥିଲେ? ଏଇଟା କାହାର ସଂଜ୍ଞା ଅଟେ? ତ ଏଇଟା ସ୍ୱାମୀ ବିବେକାନନ୍ଦ କହିଥିଲେ। ଆର ଆନ୍ସର୍ ହେଉଛି ସ୍ୱାମୀ ବିବେକାନନ୍ଦ। କୋଶ୍ଚିନ୍ ନମ୍ବର 3, ମୋ ମତରେ ଶିଶୁ ଓ ମାନବ ଶାରୀରିକ, ମାନସିକ, ଆତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ ବୋଲି କିଏ ମତ ଦେଇଥିଲେ? ତ ଏଇଟା ସମସ୍ତେ ମନ ଆପଣମାନଙ୍କର ମନ ରହିଯାଇଥିବ। ଯାହାର ସଂଜ୍ଞା ମନେ ରହୁ କି ନ ରହୁ, ଏ ସଂଜ୍ଞାଟି ଆପଣମାନେ ଭଲସେ ଜାଣିଥିବେ। ତ ଏଇଟା ଆମର ମହାତ୍ମା ଗାନ୍ଧୀ ଦେଇଥିଲେ। ତ ତାଙ୍କ ମତରେ ଶିକ୍ଷା ହେଉଛି ଶିଶୁର ସର୍ବାଙ୍ଗୀନ ବିକାଶକୁ ଶିକ୍ଷାଟି କୁହାଯାଇଛି। ତ ଏଇଟା ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। କୋଶ୍ଚିନ୍ ନମ୍ବର 4, ଆମ୍ଭମାନଙ୍କର ସମସ୍ତ ସମସ୍ୟାର ସମାଧାନର ପ୍ରଶସ୍ତ ପଥ ପ୍ରଦର୍ଶନ କରାଇବା ହିଁ ଶିକ୍ଷା ଅଟେ ବୋଲି କିଏ ମତ ଦେଇଛନ୍ତି? ତ ଏଟାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ତ ଏଇଟା ରବୀନ୍ଦ୍ରନାଥ ଠାକୁରଙ୍କର ସଂଜ୍ଞା ଅଟେ। ତ କୋଶ୍ଚିନ୍ ନମ୍ବର 5 ରହୁଛି, ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୋଲି କିଏ କହିଛନ୍ତି? ତ ଏଇଟା ଆମର ଜନ୍ ଆଡମସ୍ କହିଥିଲେ। ତ ଏଇଟା ଆମର ଶିକ୍ଷାର ପ୍ରକୃତିର ଗୋଟେ ପଏଣ୍ଟ ରହୁଛି। ତ ଏଇଟା ଆମର ଜନ୍ ଆଡମସ୍ କହିଥିଲେ। ତ ତାପରେ ଦେଖିବା ଆପଣଙ୍କର କୋଶ୍ଚିନ୍ ସବୁ କ'ଣ ଆସିଛି। ତ ତାପରେ ଆସିଛି ଆପଣଙ୍କର, ଦେଖନ୍ତୁ, ଦୁଇ ବା ତିନୋଟି ବାକ୍ୟ ମଧ୍ୟରେ ଉତ୍ତର ଲେଖ ବା ଦୁଇ ତିନୋଟି ବାକ୍ୟ ମଧ୍ୟରେ ଆପଣ ଆନ୍ସର୍ଟି ଲେଖିବେ। ରହିଛି କୋଶ୍ଚିନ୍ ନମ୍ବର 1, ସଂସ୍କୃତ ଭାଷା ପରିପ୍ରେକ୍ଷୀରେ ଶିକ୍ଷାର ବ୍ୟକ୍ତିଗତ ଅର୍ଥ ଲେଖ। ତ ଯେଉଁଭଳି ଭାବରେ ବ୍ୟକ୍ତିଗତ ଅର୍ଥରେ ଆମେ ଦେଖିଥିଲେ ସଂସ୍କୃତ ଭାଷାରୁ ଶିକ୍ଷା ସାସ୍ ଧାତୁରୁ ଆସିଅଛି ଏବଂ ବିଦ୍ୟା ବିଦ୍ ଧାତୁରୁ ଆସିଅଛି, ତ ତା'ର ଅର୍ଥ କ'ଣ, ତ ସେଇଗୁଡ଼ିକ ଏଠି ଆଲୋଚନା କରିବେ। ବାସ୍ ଦୁଇ ତିନି ଧାଡ଼ିରେ ଆପଣ ଲେଖିବେ କି ଶିକ୍ଷା ଶବ୍ଦଟି ସଂସ୍କୃତ ଭାଷାର ସାସ୍ ଧାତୁରୁ ଆସିଅଛି, ଯାହାର ଅର୍ଥ ଶୃଙ୍ଖଳିତ ଅଧ୍ୟୟନ ଏବଂ ଏହାକୁ ମଧ୍ୟ ବିଦ୍ୟା କୁହାଯାଏ। ବିଦ୍ୟା ଧାତୁଟି ବିଦ୍ ଧାତୁରୁ ଆସିଅଛି, ତ ଯାହାର ଅର୍ଥ ଜାଣିବା ବା ଜ୍ଞାନ ଆହରଣ କରିବା, ଜାଣିବା ବା ଆହରଣ କରିବା। ତ ଏଇ ଯେଉଁ ଆନ୍ସର୍ଟି ଆପଣ ବ୍ୟକ୍ତିଗତ ଅର୍ଥରେ ପଢ଼ିଥିଲେ, ତ ସେଇ ବାସ୍ ଦୁଇ ତିନି ଧାଡ଼ିରେ ଆପଣ ଲେଖିବେ, ବେଶୀ ଏଥିରେ ଲେଖିବା ଆବଶ୍ୟକ ନାହିଁ। ତ ଯେହେତୁ ଦୁଇ ତିନି ଧାଡ଼ିରେ ଦେଇଛି, ତ ଫାଷ୍ଟ ଲେଖିବେ ଶିକ୍ଷା ସା ଧାତୁରୁ ଆସିଅଛି, ସଂସ୍କୃତ ଭାଷାର ସା ଧାତୁ, ଯାହାର ଅର୍ଥ ଶୃଙ୍ଖଳିତ ଅଧ୍ୟୟନ ଏବଂ ଏହାକୁ ମଧ୍ୟ ବିଦ୍ୟା କୁହାଯାଏ। ବିଦ୍ୟା ସଂସ୍କୃତ ଭାଷାର ବିଦ୍ ଧାତୁରୁ ଆସିଅଛି, ଯାହାର ଅର୍ଥ ଜାଣିବା ବା ଜ୍ଞାନ ଅର୍ଜନ କରିବା। ତ ତାପରେ ସେକେଣ୍ଡ କୋଶ୍ଚିନ୍ ଆସିଛି, ପେଡ଼ାଗୋଜି ଶବ୍ଦର ବ୍ୟକ୍ତିଗତ ଅର୍ଥ ଉଲ୍ଲେଖ କର। ଯେଉଁଭଳି ଭାବରେ ଆପଣ ବ୍ୟକ୍ତିଗତ ଅର୍ଥରେ ମଧ୍ୟ ଦେଖିଥିଲେ, ଗ୍ରୀକ୍ ଭାଷାରେ ଶିକ୍ଷାକୁ ପେଡ଼ାଗୋଜି ନାମରେ ବ୍ୟବହାର କରାଯାଏ। ତ ସେଇ ଶବ୍ଦଟି ଆମର ଯେଉଁ ପେଡ଼ିସ୍ ଏବଂ ଏଗେନ୍ରୁ ଆସିଅଛି, ତ ତାହାର ଅର୍ଥ କ'ଣ, ଏଇଠି ମଧ୍ୟ ଏଇଟା ଦୁଇ ତିନି ଧାଡ଼ିରେ ବାସ୍ ଲେଖିବେ। ତ କୋଶ୍ଚିନ୍ ନମ୍ବର 3ରେ ଆସିଛି, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ସମ୍ପର୍କିତ ସଂଜ୍ଞାଟି ଲେଖ। ତ ଅରବିନ୍ଦ ଶିକ୍ଷାର ଯେଉଁ ସଂଜ୍ଞାଟି ଦେଇଥିଲେ ବା ତାଙ୍କ ମତ ଯେଉଁ ରହିଥିଲା ଶିକ୍ଷାର, ତ ସେଇ ସଂଜ୍ଞାଟିକି ଏଠି ଲେଖିବେ। ତ ତାପରେ ଦେଖିବେ କୋଶ୍ଚିନ୍ ନମ୍ବର 4, ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୋଲି କାହିଁକି କୁହାଯାଏ? ତ ଯେଉଁଟା ଏଇଟା ଆମର ଶିକ୍ଷାର ପ୍ରକୃତିରେ ଅଛି। ତ ଜନ୍ ଆଡମ୍ସ ଦେଇଥିଲେ କି ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା, ସେଥିରେ ଦୁଇଟି ପକ୍ଷ ରହୁଛି ବା ଦୁଇଟି ଦିଗ ରହୁଛି, ଗୋଟେ ଶିକ୍ଷକ ରହିଲେ, ଗୋଟେ ଶିକ୍ଷାର୍ଥୀ। ତ ସେଇ ବିଷୟରେ କିଛି ବା ଦୁଇ ତିନି ଧାଡ଼ି ଲେଖିବେ। ତାପରେ କୋଶ୍ଚିନ୍ 5ରେ ଆସିଛି ଆପଣ, ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା କହିଲେ କ'ଣ ବୁଝ? ତ ଯେଉଁଟା ଆପଣ ଲେଖିଲେ ଦ୍ୱିପାକ୍ଷିକ ପ୍ରକ୍ରିୟାରେ ଦୁଇଟି ଦିଗ ରହୁଛି, ଶିକ୍ଷକ ରହୁଛନ୍ତି, ଶିକ୍ଷାର୍ଥୀ ରହୁଛନ୍ତି। ସେଇଭଳି ଭାବରେ ତ୍ରିପାକ୍ଷିକ ପ୍ରକ୍ରିୟାରେ ଆପଣଙ୍କର ଶିକ୍ଷକ, ଶିକ୍ଷାର୍ଥୀ ଏବଂ ପରିବେଶ ବା ପରିବେଷ୍ଟନୀ ରହିଥାଏ। ତ ବାସ୍ ଦୁଇ ତିନି ଧାଡ଼ିରେ ଆପଣ ସଂକୀର୍ଣ୍ଣ ଅର୍ଥରେ ଆପଣ ଏଠି ମତ ଦେବେ ବା ଲେଖିବେ। ତ ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି ଆପଣଙ୍କର, ପାଞ୍ଚ ଛଅଟି ବାକ୍ୟର ଉତ୍ତର ଦେବେ। ଏଠି ପାଞ୍ଚ ଛଅଟି ବାକ୍ୟର ଉତ୍ତର ଦେବେ। ତ ଏଠି ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, ଶିକ୍ଷାର ଅର୍ଥ କହିଲେ କ'ଣ ବୁଝ? ତ ଶିକ୍ଷାର ଅର୍ଥ କହିଲେ ମୁଁ ଆପଣମାନଙ୍କୁ କହିସାରିଛି। ତ ଇଣ୍ଟ୍ରୋଡକ୍ସନ୍ରେ ଯେଉଁ ଦେଇଥିଲି, ଆପଣ ସେଇଥିରୁ ଲେଖିବେ ଏବଂ ଯଦି ଆପଣ ବ୍ୟକ୍ତିଗତ ଅର୍ଥ ଲେଖିପାରିବେ ତ ଭଲ କଥା, ନ ଲେଖିପାରିଲେ ମଧ୍ୟ ଇଣ୍ଟ୍ରୋଡକ୍ସନ୍ ଯେଉଁ ଟାଇପ୍ର ଅଛି, ତ ସେଇ ଟାଇପ୍ର କିଛି ଲେଖିକି ଆପଣ ଗୋଟିଏ ବା ଦୁଇଟି ସଂଜ୍ଞା ଲେଖିପାରିବେ। ତ ସେକେଣ୍ଡ କୋଶ୍ଚିନ୍ ଆସୁଛି, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଲେଖ। ତ ସଂକୀର୍ଣ୍ଣ ଅର୍ଥ ମୁଁ କହିସାରିଛି କି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ବୈଷୟିକ ଅନୁଷ୍ଠାନରେ ଯେଉଁ ସବୁ ଶ୍ରେଣୀଗୃହ ମଧ୍ୟରେ, ଚାରିକାନ୍ଥ ମଧ୍ୟରେ ଯେଉଁ ସବୁ ଶିକ୍ଷା ଦିଆଯାଏ ବା ଶିକ୍ଷାର୍ଥୀ ଯେଉଁ ଶିକ୍ଷା ଗ୍ରହଣ କରନ୍ତି, ତାହାକୁ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କୁହାଯାଏ। ତ ଏଇଭଳି ଭାବରେ ଆପଣ ଦୁଇ ତିନି ଧାଡ଼ିରେ ଟିକେ ଭଲସେ ହ୍ୟାଣ୍ଡ ରାଇଟିଂ ସୁନ୍ଦର ରଖିବେ, ତ ସେଇଭଳି ଲେଖିବେ। ଦୁଇ ତିନି ଧାଡ଼ି ନୁହେଁ, ଏଠି ପାଞ୍ଚ ଛଅ ଧାଡ଼ିରେ ଆପଣ ଲେଖିପାରିବେ। ତ ତାପରେ ଦେଖିବା କୋଶ୍ଚିନ୍ ନମ୍ବର 3, ଶିକ୍ଷାର ବ୍ୟାପକ ଅର୍ଥ। ତ ବ୍ୟାପକ ଅର୍ଥ କହିଲେ ତ ବହୁତ କିଛି ହେବ। ତ ବ୍ୟାପକ ଅର୍ଥର ସଂକୀର୍ଣ୍ଣ ଅର୍ଥଠାରୁ ଆପଣଙ୍କୁ ବ୍ୟାପକ ଅର୍ଥ ଲେଖିବାକୁ ବହୁତ ହିଁ ସହଜ ହେବ, କାହିଁକିନା ବ୍ୟାପକ ଅର୍ଥ କହିଲେ ଆପଣ ନନଷ୍ଟପ୍ ଲେଖି ଚାଲିଲେ ବି ଆପଣଙ୍କ ପେନ୍ କେଉଁଠି ହିଁ ରହିବନି। ତ ସେଇଭଳି ଭାବରେ ଏଠି ମଧ୍ୟ ପାଞ୍ଚ ଛଅ ଧାଡ଼ିରେ ଆପଣ ଲେଖିବେ, ବେଶୀ କିଛି ଲେଖିବା ବି ଆବଶ୍ୟକ ନାହିଁ। ତ କୋଶ୍ଚିନ୍ ନମ୍ବର 4 ରହିଛି, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି କାହିଁକି କୁହାଯାଏ? ତ ଜୀବନବ୍ୟାପୀ ପ୍ରକ୍ରିୟା କ'ଣ ପାଇଁ କୁହାଯାଇଛି, ଆପଣମାନେ ତ ଜାଣିଥିବେ, ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ ଏବଂ ଆମର ପ୍ରତ୍ୟେକ ଜୀବନ କାଳ ମଧ୍ୟରେ ଆମେ କିଛି ନା କିଛି ପରିବେଶ ହେଉ, ଆମର ପରିବାର ହେଉ, ବିଦ୍ୟାଳୟ ହେଉ, ସାଙ୍ଗସାଥି ହେଉ, ଆମେ ବିଭିନ୍ନ ଅଭିଜ୍ଞତା ମାଧ୍ୟମରେ ଶିକ୍ଷା ଲାଭ କରିଥାନ୍ତି। ତ ସେଇଭଳି ଭାବରେ ଆପଣ ଏଠି କିଛି ଆପଣଙ୍କ ମତ ଅନୁସାରେ ଆପଣ ଯାହା ବୁଝିଛନ୍ତି ଜୀବନବ୍ୟାପୀ ପ୍ରକ୍ରିୟା, ତ ସେଇଭଳି ଲେଖି। ତ ବହିରେ ଯେଉଁଭଳି ଲେଖିଛି ସେଇଭଳି ନ ଲେଖିକି ଆପଣ ଯଦି ଆପଣ ମନରୁ ଲେଖିବେ, ତ ଆହୁରି ବହୁତ ଭଲ ଲାଗିବ। ତ ଏକ୍ଜାମିନର୍ ଖାତା ଲେଖିଲେ, ସେ ଦେଖିଲେ ସେ ଜାଣିପାରିବେ ଯେ ଏଇଟା ପିଲାଟି ମନରୁ ଲେଖିଛି। ତ ବହି ଅପେକ୍ଷା ଆପଣ ମନରୁ ଯେତେ ମଧ୍ୟ ବର୍ଣ୍ଣନା କରି ଲେଖିପାରିବେ, ମାନେ ବୁଝିକି ଯେତିକି ଲେଖିପାରିବେ, ତ ସେଇଟା ବହୁତ ହି ଭଲ ଲାଗିବ। ତ କୋଶ୍ଚିନ୍ ନମ୍ବର 5ରେ ଆସିଛି, ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା କାହିଁକି କୁହାଯାଏ? ତ ସାମାଜିକ ପ୍ରକ୍ରିୟା କ'ଣ ପାଇଁ କୁହାଯାଏ? ତ ଆପଣମାନେ ଜାଣିଛନ୍ତି ଆମେ କେଉଁଭଳି ଭାବରେ ସମାଜରେ ରହିଥାନ୍ତି, ଜୀବନଯାପନ କରିଥାନ୍ତି, ବଞ୍ଚିଥାନ୍ତି ଏବଂ ପ୍ରତିଷ୍ଠା ହୋଇଥାନ୍ତି ଏବଂ ପାରସ୍ପରିକ କେମିତି ସହଯୋଗିତା, ସହନଶୀଳତା ରହିଥାଏ ପରସ୍ପର ମଧ୍ୟରେ। ତ ଏଇସବୁ ବିଷୟରେ କିଛି ଏଠି ଆପଣ ବର୍ଣ୍ଣନା କରିବେ ବାସ୍ ପାଞ୍ଚ ଛଅ ଧାଡ଼ିରେ। ତ ଦୀର୍ଘମୂଳକ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ତାପରେ ଆସିଛି ଆପଣଙ୍କର। ସେଥିରେ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଶିକ୍ଷାର ବ୍ୟକ୍ତିଗତ ଅର୍ଥ ଉପରେ ଆଲୋଚନା ଆଲୋକପାତ କର। ତ ଏଥିରେ ଆପଣଙ୍କର ସଂସ୍କୃତରୁ ଆସିଅଛି, ଯେଉଁ ପେଡ଼ାଗୋଜିରୁ ଆସିଅଛି ଏବଂ ଇଂରାଜୀରୁ ଯେଉଁ ଆସିଅଛି, ଏଇ ସବୁ ଗୁଡ଼ିକୁ ଏଠି ଅନ୍ତର୍ଭୁକ୍ତ କରିବେ। ଏଇଟା ଯେହେତୁ ଲଙ୍ଗ କୋଶ୍ଚିନ୍, ଏଇଟା ଆପଣଙ୍କୁ ଏଇଟା ଯଦି 6 ମାର୍କର ଥିବ, ତ ଆପଣଙ୍କୁ ଯାହା ବିଲେ ଅତି କମ୍ରେ 3-4 ପେଜ୍ ଲେଖିବାକୁ ପଡ଼ିବ। ତ ଅତି କମ୍ରେ, ଆଉ ଯଦି ଆପଣ ଲେଖିପାରିବେ, 4, 6, 7 ଧାଡ଼ି ମଧ୍ୟ ଆପଣ ଲେଖିପାରିବେ। ତ ଅତି କମ୍ରେ 3-4 ଧାଡ଼ି ତ ଲେଖିବାକୁ ପଡ଼ିବ, କାହିଁକିନା ଏଇଟା ଆପଣଙ୍କ ଗ୍ରାଜୁଏସନ୍ ଲେବୁଲ୍ର, ତ ସ୍କୁଲ ପାଠ ହେଇନି ଯେ ଆପଣ ଗୋଟେ ପେଜ୍ କି 2 ପେଜ୍ ଲେଖିଦେବେ, ଛାଡ଼ିଦେବେ। ତ ଯାହା ବି ଆପଣ 3, 4, 4 ପେଜ୍ କଭର୍ କରିବାକୁ ଚେଷ୍ଟା କରିବେ। ତ ଆହୁରି ବି ମଧ୍ୟ ଲେଖିପାରିଲେ ବହୁତ ଭଲ କଥା। ତାପରେ ଦେଖନ୍ତୁ, ସେକେଣ୍ଡରେ ଆସୁଛି, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ସମ୍ବନ୍ଧରେ ଆଲୋଚନା କର। ତ ସଂକୀର୍ଣ୍ଣ ଅର୍ଥ ଆପଣଙ୍କୁ ତ ଯେ କହିଛି, ତ ଏଠି ଟିକେ ଲଙ୍ଗ କୋଶ୍ଚିନ୍ ଯେହେତୁ, ଆପଣ ଏଇଟା ଟିକେ ବର୍ଣ୍ଣନା କରି ଭଲସେ ଲେଖିବେ। ତ କୋଶ୍ଚିନ୍ ନମ୍ବର ଥାର୍ଡ଼ରେ ଶିକ୍ଷାର ବ୍ୟାପକ ଅର୍ଥ ସମ୍ପର୍କରେ ଲେଖ। ତ ସଂକୀର୍ଣ୍ଣ ଅର୍ଥ, ବ୍ୟାପକ ଅର୍ଥ ତ ଆପଣମାନେ ଜାଣିଛନ୍ତି। ତାପରେ କୋଶ୍ଚିନ୍ ଫୋର୍ରେ ଆସିଛି, ଶିକ୍ଷାର ପ୍ରକୃତି ସମ୍ବନ୍ଧରେ ଉଲ୍ଲେଖ କର। ତ ମୁଁ ଗୋଟେ ପୁରା ଭିଡ଼ିଓ ବନେଇଥିଲି ପ୍ରକୃତିର, ଶିକ୍ଷାର ପ୍ରକୃତି, ଯେଉଁଟାକି ଆପଣଙ୍କର ପୁରା 1 ଆୱାର ଲାଗିଯାଇଛି। ତ 1 ଆୱାର ରହିଛି, ତ ବହୁତ ଗୁଡ଼ିଏ ପଏଣ୍ଟ ତାର ରହିଛି। ତ ସେଇ ସବୁ ପଏଣ୍ଟ ଗୁଡ଼ିକୁ ଲେଖିକି ଆପଣ ତାକୁ କିଛି କିଛି ବର୍ଣ୍ଣନା କରି ଲେଖିବେ। ତ ଯେଉଁ ଟାଇପ୍ର କି ଯେଉଁ ପଏଣ୍ଟଟା ଦେବେ, ତ ସେଇ ପଏଣ୍ଟଟା କ'ଣ ପାଇଁ କୁହାଯାଇଛି, ତ ତାର ମାନେ ଭଳି, ଅର୍ଥ ଭଳି ଆପଣ ଲେଖିବେ। ତ ଏଇଟା ଲଙ୍ଗ କୋଶ୍ଚିନ୍ ଅଛି, ଆପଣ ଆରାମସେ 4 ପେଜ୍ କଭର୍ କରିପାରିବେ, ତ ଯେତିକି ପଏଣ୍ଟ ଅଛି। ତାପରେ ଦେଖନ୍ତୁ, ଫୋର୍ ଅଛି, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା କହିଲେ, ଜୀବନବ୍ୟାପୀ ପ୍ରକ୍ରିୟା କହିଲେ କ'ଣ ବୁଝା? ତ ଦେଖିଲେ ତ ଜୀବନବ୍ୟାପୀ ପ୍ରକ୍ରିୟା, ଜୀବନବ୍ୟାପୀ ପ୍ରକ୍ରିୟା କହିଲେ ତ ଆପଣଙ୍କର ମୁଁ କହୁଥିଲି ଯେଉଁଭଳି ନନଷ୍ଟପ୍ ହାତ ଚାଲିଥିବ, କେଉଁଠି ହିଁ ପେନ୍ ରହିବନି। ତ ସେଇଭଳି ଭାବରେ ଆପଣଙ୍କ ମନକୁ ଶିକ୍ଷା ବିଷୟରେ ଯାହା ବି ଆସିବ, ଆପଣ ସେଠି ଲେଖିପାରିବେ ଜୀବନବ୍ୟାପୀ ପ୍ରକ୍ରିୟାରେ। ତ ଆଜି ପାଇଁ ଦେଖିଲେ ଆପଣ ଫାଷ୍ଟ ଅଧ୍ୟାୟ ସରିଲା। ତ ନେକ୍ସଟ କ୍ଲାସ୍ରେ ଆମେ ସେକେଣ୍ଡ ଅଧ୍ୟାୟର କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜି ପାଇଁ ଏତିକି। Thank you.